ପାର୍କ ଏବେ ଜଙ୍ଗଲ, ସୌନ୍ଦର୍ଯ୍ୟକରଣ ଗଲା କୁଆଡ଼େ? ମାଟିରେ ମିଶିଲା ପିଲାଙ୍କ ଖେଳ ସାମଗ୍ରୀ। ପରିଚାଳନାଗତ ତ୍ରୁଟି ପାଇଁ ଉଜୁଡ଼ିଗଲା ପାର୍କ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପ୍ରଶାସନ ଦ୍ୱାରା MGNREGA, TFC, SFC, SDF, GIA innovative practice, NALCO ଏବଂ ବ୍ଲକ ଫଣ୍ଡ ମିଶି ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପ୍ରକଳ୍ପଗୁଡ଼ିକ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଗତ 2020ରୁ 2023 ଆର୍ଥିକ ବର୍ଷ ମଧ୍ୟରେ ସାଙ୍କୁଳାଇ, ପୁରୁଣା ବୋରିଗୁମା ଓ କାମରା ଡଙ୍ଗରଦେଇ ମନ୍ଦିର ପରିସରରେ ପର୍ଯ୍ୟଟକ ଓ ପିଲାମାନଙ୍କ ମନୋରଞ୍ଜନ ପାଇଁ ତିଆରି ହୋଇଥିବା ପାର୍କଗୁଡ଼ିକ ମାତ୍ର 2ରୁ 3 ବର୍ଷ ମଧ୍ୟରେ ଧ୍ୱଂସାଭିମୁଖୀ ହୋଇପଡ଼ିଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ପରିଚାଳନାଗତ ତ୍ରୁଟି ପାଇଁ ପାର୍କର ସମସ୍ତ ସୌନ୍ଦର୍ଯ୍ୟକରଣ ଓ ଖେଳ ସାମଗ୍ରୀ ଭାଙ୍ଗି ମାଟିରେ ମିଶିଯାଇଛି। ସମଗ୍ର ଅଞ୍ଚଳ ଜଙ୍ଗଲ ଓ ଅଳିଆ ଆବର୍ଜନାରେ ପରିଣତ ହୋଇଛି। ଏହି ବିପୁଳ ଅର୍ଥର ଅପବ୍ୟୟ ପ୍ରଶାସନିକ ଦୁର୍ନୀତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ବିଭିନ୍ନ ସମୟରେ ସେ ବନ୍ୟଜନ୍ତୁର ଫଟୋଚିତ୍ର ବା ବନ୍ୟଜନ୍ତୁର ପ୍ଲାଷ୍ଟିକରେ ତିଆରି କରାଯାଇଥିଲା। ଯେକୌଣସି ଜିନିଷ ବିନା ରକ୍ଷଣାବେକ୍ଷଣ ତ ହବ ନାହିଁ ଆଜ୍ଞା। ନିଶ୍ଚିତ ଭାବରେ ଏବେ ଗୋଟେ ଗୋଟେ ଛୋଟ ଛୋଟ ପରିଚାଳନା କମିଟି ତିଆରି କରାଯାଆନ୍ତୁ, ରିନୋଭେସନ କରାନ୍ତୁ। ପାର୍କର ନିହାତି ଆବଶ୍ୟକତା ଅଛି, ପ୍ରତ୍ୟେକ ପଞ୍ଚାୟତରେ ଆବଶ୍ୟକତା ଅଛି। ଆକୁ ଯଦି ଠିକ ସେ ପରିଚାଳନା କରିବେ, ଠିକ ସେ ତାର ଭଲ ଉଦ୍ଦେଶ୍ୟ ନେଇକି କାମ କରିବେ, ନିଶ୍ଚିତ ଭାବରେ ଭଲ ହେବ।
କିନ୍ତୁ ବର୍ତ୍ତମାନ ସେଇ ପ୍ରକଳ୍ପର କୌଣସି ରୂପରେଖା ନାହିଁ, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାର ରକ୍ଷଣାବେକ୍ଷଣ ମଧ୍ୟ ହେଇପାରୁନାହିଁ, ଯାହାକି ବହୁତ ଦୁଃଖର ବିଷୟ। ଏତେ ଏତେ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ, ପବ୍ଲିକର ପଇସା ଖର୍ଚ୍ଚ କରିବା ପରେ ମଧ୍ୟ ତାର କୌଣସି ଲାଭ ଲୋକ ପାଇପାରୁନାହାନ୍ତି।
ପ୍ରଶାସନିକ ରକ୍ଷଣାବେକ୍ଷଣ ଅଭାବରୁ ବୋରିଗୁମା ବ୍ଲକର ଏହି ପାର୍କଗୁଡ଼ିକରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ପିଲାଙ୍କ ପାଇଁ ଲଗାଯାଇଥିବା ବିଭିନ୍ନ ପଶୁପକ୍ଷୀଙ୍କ ଫାଇବର ମୂର୍ତ୍ତି ଭାଙ୍ଗି ଯାଇଥିବା ବେଳେ ଖେଳ ଓ ବ୍ୟାୟାମ ସାମଗ୍ରୀରେ କଳଙ୍କି ଲାଗିଗଲାଣି ଏବଂ ଆଲୋକୀକରଣ ସହ ୱାଟର ସ୍ପ୍ରେ ସବୁ ଅଚଳ ହୋଇପଡ଼ିଛି। ବୋଟିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେବା ସହ ଅନେକ ଉପକରଣ ଚୋରି ହୋଇଗଲାଣି। ଏପରିକି ପିଲାଙ୍କ ପାଇଁ ତିଆରି ହୋଇଥିବା ଲୁହାର ଏରୋପ୍ଲେନ୍ ଦିନଟିଏ ପାଇଁ ବି ଖୋଲାଯାଇ ନାହିଁ। ଏହିସବୁ ପ୍ରକଳ୍ପ ଜନହିତ ପାଇଁ ନୁହେଁ, ବରଂ ତତ୍କାଳୀନ ବିଜେଡି ନେତା ଓ କର୍ମୀଙ୍କ ପକେଟ ଗରମ କରିବା ପାଇଁ ନିର୍ମାଣ କରାଯାଇଥିବା ସାଧାରଣ ଚର୍ଚ୍ଚା ହେଉଛି। ଅପରପକ୍ଷରେ ଏସବୁର ପୁନରୁଦ୍ଧାର ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ବୋରିଗୁମା ବିଡିଓ ଶ୍ରୀକାନ୍ତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
ଯେହେତୁ ମନ୍ଦିର ଏସବୁ କ୍ଷେତ୍ରରେ ନିଶ୍ଚୟ ତା ଉପରେ କଣ ହେଇଛି ତାର ସ୍ଥିତି ଗତି ଲକ୍ଷ୍ୟ କରିକି ଯୋଉ ସବୁ ପର୍ଟିକୁଲାର ତା ପାଇଁ ଯୋଉ ସବୁ ଫଣ୍ଡ ରହିଛି ଗୋଟେ ଜିଲ୍ଲା ସ୍ତରରେ କିମ୍ବା ସେସବୁର ବ୍ୟବସ୍ଥା କରାଯାଇପାରିବ। ତ ନିଶ୍ଚୟ ତାକୁ ଚିନ୍ତା କଲା ପରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ତାର ପୁନରୁଦ୍ଧାର ପାଇଁ ବ୍ୟବସ୍ଥା।
ପାର୍କର ରକ୍ଷଣାବେକ୍ଷଣ ସଠିକ୍ ହୋଇଥିଲେ ବୋଧେ ଆଜି ଏହି ସୌନ୍ଦର୍ଯ୍ୟର ସାମଗ୍ରୀକୁ ଶେଷ ନିଶ୍ୱାସ ନେବାକୁ ପଡ଼ିନଥାନ୍ତା। କୋରାପୁଟ ବୋରିଗୁମାରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।